ମଣିପୁରରେ ଫ୍ରି ମୁଭମେଣ୍ଟ କଟକଣା ହଟିବା ପରେ ରାସ୍ତାକୁ ଓହ୍ଲାଇଲେ କୁକି ସମ୍ପ୍ରଦାୟ। ଟାୟାର ଜାଳି ବିକ୍ଷୋଭ ପ୍ରଦର୍ଶନ। ଉତ୍ତ୍ୟକ୍ତଙ୍କୁ ଘୋଡ଼ାଇବାକୁ ସୁରକ୍ଷାକର୍ମୀଙ୍କ ଲୁହବୁହା ଗ୍ୟାସ୍ ଏବଂ ଫାଙ୍କା ଗୁଳିଚାଳନା। ଜଣେ ମୃତ, 27 ଆହତ। ଫେବୃଆରୀ 13ରେ ଲାଗୁ ହୋଇଥିଲା ରାଷ୍ଟ୍ରପତି ଶାସନ। ହାମ୍ପିରେ ପର୍ଯ୍ୟଟକଙ୍କ ପାଇଁ ପିଶାଚ ପାଲଟିଲେ ଦୁର୍ବୃତ୍ତ। ବିଦେଶୀଙ୍କ ସମେତ ଦୁଇ ଯୁବତୀଙ୍କୁ ଗଣଦୁଷ୍କର୍ମ। ତିନି ପୁରୁଷ ବନ୍ଧୁଙ୍କୁ କେନାଲକୁ ଠେଲିଲେ। କନ୍ଧମାଳ ଦାରିଙ୍ଗବାଡ଼ିର ଓଡ଼ିଆ ଯୁବକ ବିଭାସଙ୍କ ମୃତ୍ୟୁ। ଦୁଇ ଅଭିଯୁକ୍ତ ଗିରଫ, ଜଣେ ଫେରାରଙ୍କୁ ଧରିବାକୁ ଉଦ୍ୟମ ଜାରି। ଅଭିଯୁକ୍ତଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବ କହିଲେ କର୍ଣ୍ଣାଟକ ଉପମୁଖ୍ୟମନ୍ତ୍ରୀ। ପୁଣି ୟୁକ୍ରେନ୍ ଉପରେ ରୁଷର ବଡ଼ ଏୟାର ଷ୍ଟ୍ରାଇକ୍। 14 ମୃତ, 30ରୁ ଅଧିକ ଆହତ। ଡୋନେଟ୍ସ୍କ ଏବଂ ଖାର୍କିଭ ଅଞ୍ଚଳର ବହୁ ଆବାସିକ କୋଠା କ୍ଷତିଗ୍ରସ୍ତ। ରୁଷିଆ ଉପରେ ଟାରିଫ ଲଗାଇବାକୁ ଆମେରିକାର ଯୋଜନା ପରେ ବଡ଼ ହମଲା। କଂଗ୍ରେସର ଅଧା ନେତା ବିଜେପି ଯୋଗାଯୋଗରେ ଅଛନ୍ତି। ଅହମ୍ମଦାବାଦରେ କଂଗ୍ରେସ କର୍ମୀଙ୍କୁ ସମ୍ବୋଧନ ବେଳେ ରାହୁଲ ଗାନ୍ଧୀଙ୍କ ଚାଞ୍ଚଲ୍ୟକର ବୟାନ। 30 ବର୍ଷ ଧରି କ୍ଷମତା ବାହାରେ ଅଛି ଗୁଜରାଟ, କିନ୍ତୁ ଏବେ ପରିବର୍ତ୍ତନର ରହିଛି ଆବଶ୍ୟକତା। ଏପଟେ ରାହୁଲଙ୍କ ମାନସିକ ସ୍ଥିତି ଠିକ୍ ନଥିବା କହିଲେ ବିଜେପି ନେତା ସୁଧାଂଶୁ ତ୍ରିବେଦୀ। ଇପିଏଫ୍ ଟଙ୍କା ଉଠାଣ ହେବ ସହଜ। ଆଗକୁ ଏଟିଏମ୍ରୁ ଉଠାଇ ହେବ ଇପିଏଫ୍ ଟଙ୍କା। ଇପିଏଫ୍ଓ 3.0 ମାଧ୍ୟମରେ ଏଟିଏମ୍ରୁ ଟଙ୍କା ଉଠାଇ ପାରିବେ ଇପିଏଫ୍ ଲାଭାର୍ଥୀ। ଖୁବ୍ ଶୀଘ୍ର ଲାଭାର୍ଥୀଙ୍କ ପାଇଁ ନୂଆ ଏଟିଏମ୍ କାର୍ଡ ଜାରି ନେଇ ସୂଚନା ଦେଲେ କେନ୍ଦ୍ର ଶ୍ରମମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ। ଆକାଉଣ୍ଟ ଟ୍ରାନ୍ସଫର ପ୍ରକ୍ରିୟା ବି ହେବ ସରଳ। ଏବଂ କାଲି ଦୁବାଇରେ ସୁପର ସଣ୍ଡେରେ ବିଗ୍ ଫାଇଟ୍। ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ମୁହାଁମୁହିଁ ହେବେ ଭାରତ ନ୍ୟୁଜିଲାଣ୍ଡ। 25 ବର୍ଷ ପରେ କିୱିଠାରୁ ବଦଲା ଲକ୍ଷ୍ୟରେ ରୋହିତ ବ୍ରିଗେଡ୍। ତ୍ରିମୂର୍ତ୍ତି ବିରାଟ କୋହଲି, ବରୁଣ ଚକ୍ରବର୍ତ୍ତୀ ଏବଂ ଶୁଭମନ ଗିଲ୍ଙ୍କ ସୁପର ଷ୍ଟ୍ରୋକ୍ ଅପେକ୍ଷା। ଏପଟେ ଟ୍ରଫି ଛଡ଼ାଇ ପାରନ୍ତି ସାଣ୍ଟନର, ୱିଲିୟମସନ୍ ଏବଂ ରଚିନ ରବୀନ୍ଦ୍ର।